ଓ ରାମ ରାମ, ନମସ୍ତେ। Welcome to our digital class. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ତୃତୀୟ ଅଧ୍ୟାୟ ପ୍ରସଙ୍ଗ ଜ୍ୟାମିତିରେ ମୌଳିକ ଧାରଣା ବିଷୟରେ ଆଲୋଚନା କରିବା। ଓକେ, ତାହେଲେ ଆସ ବୁଝିବା। ତ ପିଲାମାନେ, ଆଜି ଆମେ ଜ୍ୟାମିତିରେ ମୌଳିକ ଧାରଣା ବା ଫଣ୍ଡାମେଣ୍ଟାଲ୍ସ ଅଫ୍ ଜିଓମେଟ୍ରି ବିଷୟରେ ଆଲୋଚନା କରିବା। ତୁମେ ଆଗରୁ ଏଇ ଜ୍ୟାମିତି ବିଷୟ ତୁମେ ଜାଣିଛ, ଯାହା ଅର୍ଥ ଭୂମି, ମିତି ଅର୍ଥ ପରିମାପ ବା ମାପ। ଏ ଦୁହିଁଙ୍କର ସମ୍ମିଶ୍ରଣରେ ତିଆରି ଜ୍ୟାମିତି, ଭୂମିର ପରିମାପ ବା ଭୂମିର ମାପ। ତୁମ ପୂର୍ବ ଶ୍ରେଣୀରେ ପଢ଼ିଛ ପିଲେ, ବିନ୍ଦୁ କ'ଣ, ରେଖା କ'ଣ, ସରଳରେଖା କ'ଣ ପଢ଼ିଛ ଏବଂ ତ୍ରିଭୁଜ, ଚତୁର୍ଭୁଜ ବା ବର୍ଗଚିତ୍ର, ଆୟତଚିତ୍ର ବି ଜାଣିଛ, ବୃତ୍ତ ବିଷୟ ଜାଣିଛ, ତ୍ରୈମାତ୍ରିକ ଯେଉଁ ଆକୃତି ରହିଛି ସମକୋଣ, ଆୟତକୋଣ, ତା ବିଷୟରେ ମଧ୍ୟ ତୁମେ କିଛି ନା କିଛି ଜ୍ଞାନ ଆହରଣ କରିଛ। ଯୁଗରେ ହେଉ ବା ପୁରାତନ ଯୁଗରେ ଲୋକମାନେ ଅଟ୍ଟାଳିକା ନିର୍ମାଣ ହେଉ, ବନ୍ଧ, ରାସ୍ତାଘାଟ, ବଗିଚା, ଠିକ୍ ଅଛି, ମନ୍ଦିର, ଏ ସମସ୍ତ କାର୍ଯ୍ୟ ପାଇଁ ଏଇ ଜ୍ୟାମିତି ଶାସ୍ତ୍ରର ସହାୟତା ନେଇଥିଲେ ଆଉ ଆଗକୁ ମଧ୍ୟ ନିଆଯିବ। ତ ଆଜି ପିଲା ଆମେ ଏ ଜ୍ୟାମିତିର ଆଉ କିଛି ଧାରଣାକୁ ଜାଣିବା। ଦେଖ, ଆଜି ଆମେ ପ୍ରଥମେ ବିନ୍ଦୁ, ତତ୍ପରେ ସରଳରେଖା, ସରଳରେଖା ଓ ବିନ୍ଦୁ ମଧ୍ୟ ସମ୍ପର୍କ, ଗୋଟିଏ ସମତଳ ଉପରେ ସ୍ଥିତ ଦୁଇଟି ସରଳରେଖା ପଞ୍ଚବିନ୍ଦୁ, ଏକ ରେଖୀ ବିନ୍ଦୁ, ଏକ ସମତଳ ତିନି ବା ତତୋଧିକ ସରଳରେଖା, ଏଇ ଛଅଟି ବିନ୍ଦୁ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ପ୍ରଥମେ ଫୋକସ୍ କରିବା କାହା ଉପରେ ପିଲେ ନା ବିନ୍ଦୁ। ତ ବିନ୍ଦୁ କ'ଣ? ଦେଖ, ବିନ୍ଦୁ ବା ପଏଣ୍ଟ ଇଂଲିଶ କୁହାହେଉଛି। ବିନ୍ଦୁର ପରିଭାଷା କ'ଣ? ଦେଖ ପିଲେ, ମୁଁ ତୁମକୁ ଦର୍ଶାଉଛି, ତୁମକୁ କହିବ। ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ମଧ୍ୟ ଗୋଟିଏ ବିନ୍ଦୁ। ତ ବିନ୍ଦୁ ଦେଖିଲେ ଆମେ ଆର ପରିଭାଷା କ'ଣ ହେବ ଭାବୁଛ? ଆର ପରିଭାଷା ଜାଣିବା ପୂର୍ବରୁ ଆମେ ପ୍ରଥମେ ଇଏ ଗୋଟେ ବିନ୍ଦୁ ହେଲା ପିଲେ, ଦୁଇଟି ରେଖା ଛେଦ କଲେ ପରସ୍ପରକୁ, ତ ଯାହା ଆମକୁ ମିଳିବ ଇଏ ଗୋଟେ ବିନ୍ଦୁ ହେବ। ଠିକ୍ ଅଛି। ତ ଦେଖ ପିଲେ, ଆମେ ଦେଖିଲେ ଇଏ ଗୋଟେ ବିନ୍ଦୁ, ଇଏ ବିନ୍ଦୁ ବି କହିଲେ, ଦୁଇଟା ରେଖା ଯେମିତି ଛେଦ କଲା ପରେ ଇଏ ମଧ୍ୟ ଗୋଟେ ବିନ୍ଦୁ ବୋଲି ଆମେ କହିଲେ। ଦୁଇଟି ସରଳରେଖା ପରସ୍ପର ଛେଦ କଲା ପରେ ଆମକୁ ଏକ ବିନ୍ଦୁ ପ୍ରାପ୍ତ ହେଉଛି। ତ ଏଠି ଇଏ ମଧ୍ୟ ଗୋଟେ ବିନ୍ଦୁ ହେବ, ଇଏ ମଧ୍ୟ ଗୋଟେ ବିନ୍ଦୁ, ଇଏ ମଧ୍ୟ ଗୋଟେ ବିନ୍ଦୁ, ଇଏ ଗୋଟେ ମଧ୍ୟ ବିନ୍ଦୁ, ଇଏ ମଧ୍ୟ ଗୋଟେ ବିନ୍ଦୁ, ଇଏ ମଧ୍ୟ ବିନ୍ଦୁ, ଇଏ ମଧ୍ୟ ବିନ୍ଦୁ, ଇଏ ବିନ୍ଦୁ ମଧ୍ୟ। ପୁଣି ଏଇ ଆୟତନ ଦେଖିବା ପିଲେ, ଏଠି ଗୋଟେ ଇଏ ମଧ୍ୟ ଗୋଟେ ବିନ୍ଦୁ ହେଇପାରିବ, ଇଏ ମଧ୍ୟ ଗୋଟେ ବିନ୍ଦୁ ହେଇପାରିବ, ଇଏ ମଧ୍ୟ ଗୋଟେ ବିନ୍ଦୁ ହେଇପାରିବ, ଇଏ ମଧ୍ୟ ଗୋଟେ ବିନ୍ଦୁ ହେଇପାରିବ। ଏମିତି ଏସବୁ ଆମେ ବିନ୍ଦୁ ବୋଲି କହିବା। ଠିକ୍ ଅଛି। ତ ବିନ୍ଦୁର ପରିଭାଷା କ'ଣ ପିଲେ? ବିନ୍ଦୁର ପରିଭାଷା କ'ଣ? ବିନ୍ଦୁର ପରିଭାଷା କ'ଣ? ତ ବିନ୍ଦୁର ପରିଭାଷା ହୁଏ ଯେଉଁ ଜ୍ୟାମିତିକ ଚିତ୍ରର ନା ଦୈର୍ଘ୍ୟ ଅଛି, ନା ପ୍ରସ୍ଥ ଅଛି, ନା ଉଚ୍ଚତା ଅଛି, କିନ୍ତୁ ଅବସ୍ଥିତି ଅଛି, ତାହାକୁ ଆମେ କହିବା ବିନ୍ଦୁ। ମନେ ରହିଲା? ତ ପରିଭାଷା ଦେଖ ପିଲେ, ପରିଭାଷା: ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ ନାହିଁ କି ପ୍ରସ୍ଥ ନାହିଁ କି ଉଚ୍ଚତା ମଧ୍ୟ ନାହିଁ, କିନ୍ତୁ ଅବସ୍ଥିତି ଅଛି, କ'ଣ ଅଛି? ଅବସ୍ଥିତି ରହିଛି, ତାହାକୁ ଆମେ ବିନ୍ଦୁ ବୋଲି କହିବା। ତ ମୁଁ ଜଷ୍ଟ ଟିକେ ପୂର୍ବ ଜ୍ଞାନ ସେୟାର କରୁଛି ପିଲେ। ଦେଖ, ଧର ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ହଁ କି ନାହିଁ? ଏକ ସମତଳରେ ତିନିଟା ବିନ୍ଦୁ ଅଛି। ଯେତେବେଳେ ଆମେ ତିନିଟା ବିନ୍ଦୁ ଯୋଡ଼ିବା ପିଲେ, କ'ଣ ତିଆରି ହେବ ଜାଣିଛ? କ'ଣ ହେଲା? ତ୍ରିଭୁଜ ତିଆରି ହେଲା। କ'ଣ ହେଲା? ତ୍ରିଭୁଜ। ନାମକରଣ କଲେ କ'ଣ ହେବ? ଏ ବି ସି, ହଁ କି ନାହିଁ? ତ ଇଏ ହେଲା ଗୋଟେ କୋଣ, ଇଏ ଆଙ୍ଗେଲ ଏ, ଆଙ୍ଗେଲ ବି ଆଉ ଆଙ୍ଗେଲ ସି, ହଁ କି ନାହିଁ? ତ ଇଏ ଗୋଟେ ଶୀର୍ଷ ବିନ୍ଦୁ, ଇଏ ଗୋଟେ ଶୀର୍ଷ ବିନ୍ଦୁ, ଇଏ ଗୋଟେ ଶୀର୍ଷ ବିନ୍ଦୁ। ଏ ଶୀର୍ଷ ବିନ୍ଦୁ ମଧ୍ୟ ଆମେ ବିନ୍ଦୁ ବୋଲି ଆମେ କହୁଛନ୍ତି। ବୁଝିଲେ ପିଲେ? ଇଏ ଆମ ତ୍ରିଭୁଜ। ତମେ ବୃତ୍ତ କ'ଣ ଜାଣିଛ ପିଲା ଆଗରୁ? ତଥାପି ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି। ଦେଖ, ଯେକୌଣସି ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଅଙ୍କନ କରିପାରିବା ନା କରିପାରିବାନି? ବୃତ୍ତ ଅଙ୍କନ କଲେ, ଠିକ୍ ଅଛି ନା? ବର୍ତ୍ତମାନ ଇଏ ହେଲା କ'ଣ ଆମର କେନ୍ଦ୍ର ଓ। ଯଦି କେନ୍ଦ୍ରରୁ ପରିଧିଟାକୁ ଟାଣିବା, ତ କେନ୍ଦ୍ରବିନ୍ଦୁକୁ ପରିଧିକୁ ଯେଉଁ ରେଖାଖଣ୍ଡଟି ସଂଯୋଗ କରିବ, ତାକୁ ଆମେ କହିବା କ'ଣ ବ୍ୟାସାର୍ଦ୍ଧ ତୁମେ ଆଗରୁ ଜାଣିଛ। କ'ଣ କହୁଛି ପିଲାକୁ? ବ୍ୟାସାର୍ଦ୍ଧ। କ'ଣ କହୁଛି? ବ୍ୟାସାର୍ଦ୍ଧ, ଯାହାକୁ ଇଂଲିଶ ଆମେ ରେଡ଼ିୟସ୍ ବୋଲି କହୁଛେ ବା ଆର୍ କହନ୍ତି। କୋଣ। କୋଣ ମାନେ କ'ଣ ତୁମେ ଜାଣିଛ ପିଲେ? ଦୁଇଟି ରେଖାଖଣ୍ଡର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିଲେ ଯେଉଁ ବକ୍ର ଚିତ୍ରଟି ବା ବକ୍ର ରେଖାଟି ସୃଷ୍ଟି ହୁଏ, ତାହାକୁ ଆମେ କୋଣ ବୋଲି କହନ୍ତି। ଏବଂ କୋଣର ପରିମାଣ ଅନୁସାରେ ସାଧାରଣତଃ ଇଏ ତିନି ପ୍ରକାରର। ଗୋଟିଏ ହେଲା ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କ'ଣ ନା ଯେଉଁ କୋଣର ପରିମାଣ 0ରୁ ବଡ଼ ଏବଂ 90ରୁ ସାନ। ଏବଂ ସମକୋଣ କ'ଣ ନା ଯେଉଁ କୋଣ ପରିମାଣ ପରଫେକ୍ଟ 90 ଡିଗ୍ରୀ, ସେ ହେଲା ସମକୋଣ। ଏବଂ ଯେଉଁ କୋଣ ପରିମାଣ 90ରୁ ଅଧିକା ଏବଂ 180ରୁ କମ, ସେ ହେଲା ସ୍ଥୂଳ କୋଣ। ବୁଝିଲ? ଓକେ। ବର୍ତ୍ତମାନ ତୁମେ ଅଭ୍ୟାସ କାର୍ଯ୍ୟ 3.1 କରିପାରିବ। ଠିକ୍ ଅଛି, ଧନ୍ୟବାଦ।